ହଁ, ନମସ୍କାର ଦର୍ଶକ ବନ୍ଧୁ। ଆମେ ଆଜି ମୟୂରଭଞ୍ଜ ଜିଲ୍ଲାରେ ବାରିପଦା ସହରାଞ୍ଚଳରେ ଯେଉଁ ଯୋଗେଶ ଅଗ୍ରୱାଲଙ୍କର ପାଖରେ ଆମେ ଆଜି ପହଞ୍ଚିଛୁ। ଯେଉଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଚାଲିଛି ବର୍ତ୍ତମାନ, କେତେ ୱାର୍ଡ଼ କଭରେଜ କରିଛନ୍ତି ଆଉ ବର୍ତ୍ତମାନ କେବେରୁ ଷ୍ଟାର୍ଟ କରିଛନ୍ତି ଆଉ କେବେ ସାରିବେ, ତାଙ୍କ ପାଖରୁ କିଛି ଆଜି ମତାମତ ନେବୁ। ସାର୍, ଆପଣ ପରିଚୟଟା?
ଯୋଗେଶ କୁମାର ଅଗ୍ରୱାଲ, ମୁଖପାତ୍ର, ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ।
କ'ଣ ଯେଉଁ ବର୍ତ୍ତମାନ ଯେଉଁ ପ୍ରୟାସ ଆରମ୍ଭ କଲେଣି, ଯେଉଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ, କ'ଣ କହିବା ପାଇଁ ଚାହିଁବେ?
ଏହା ହେଉଛି ଆମର ଘରେ ଘରେ କଂଗ୍ରେସ, ଘରେ ଘରେ ହାତ। ଏହା ହେଉଛି ଆମର ରାଜ୍ୟ ସରକାର, ରାଜ୍ୟ କଂଗ୍ରେସର ହେଉଛି ଡାକରାରେ, ଶରତ ପଟ୍ଟନାୟକ ଡାକରାରେ ଏହି କାର୍ଯ୍ୟକ୍ରମ 25 ତାରିଖରୁ ଆରମ୍ଭ ହୋଇଛି ଏବଂ ଏହା ଜିଲ୍ଲାବ୍ୟାପୀ ଆମେ କାର୍ଯ୍ୟକ୍ରମ ଚାଲିଛି। ଆମେ ବାରିପଦା ସହରରେ ଅକ୍ଟୋବର 2 ତାରିଖ 5 ନମ୍ବର ୱାର୍ଡ଼ରେ ହେଉଛି ବୁଲିକିନା ସବୁ ଘରେ ଘରେ ହେଉଛି ପ୍ରଚାର ପତ୍ର ଦେଇଛୁ। ଆଜି 16 ନମ୍ବର ଏବଂ 10 ନମ୍ବର ୱାର୍ଡ଼ରେ ଆମେ ପ୍ରଚାର ପତ୍ର ଦେଇଛୁ, ଲୋକଙ୍କ ସହିତ ଭେଟ କରିଛୁ। ଆମର ପ୍ରୟାସ ରହୁଛି ଯେ ଆମେ ଗୋଟିଏ କଥା କହିବା ପାଇଁ ଚାହୁଁଛୁ ଯେ ବିଗତ ହେଉଛି 23 ବର୍ଷରେ ମୟୂରଭଞ୍ଜ ଜିଲ୍ଲା ପାଇଁ ବିଜୁ ଜନତା ଦଳ କ'ଣ କରିଛି, ତାହା ହେଉଛି ଆମେ ଲୋକଙ୍କ ପାଖରେ ପହଞ୍ଚେଇଛୁ ଗୋଟିଏ ଲେଖା ମାଧ୍ୟମରେ ଏବଂ ଆମେ ଲୋକଙ୍କୁ ଏପିଲ୍ କରୁଛୁ ଯେ ସେମାନେ ହେଉଛନ୍ତି ସେଇ ଲେଖାଟା ପଢ଼ନ୍ତୁ ଏବଂ ବିଚାର କରନ୍ତୁ ଯେ 23 ବର୍ଷ ଭିତରେ ବିଜୁ ଜନତା ଦଳ ମୟୂରଭଞ୍ଜ ଜିଲ୍ଲାକୁ ଦେଇଛି କ'ଣ ଏବଂ ବିଗତ ଦିନରେ କଂଗ୍ରେସ ଯାହା ଦେଇଥିଲା ତାହା ମଧ୍ୟ ସେ ରଖିପାରି ନାହିଁ। ତାର ଜ୍ୱଳନ୍ତ ଉଦାହରଣ ଗୋଟିଏ ହେଲା ହେଉଛି ହୋମିଓପାଥିକ କଲେଜ, ନିକୋ, ଆପଣଙ୍କର ହେଉଛି ସ୍ପିନିଂ ମିଲ୍, ଆପଣଙ୍କର ହେଉଛି ଗଞ୍ଜି ଫ୍ୟାକ୍ଟ୍ରି, ସେଇଭଳି ବହୁତ ଗୁଡ଼ିକ ହେଉଛି ଜିନିଷ ଅଛି। ଅଲମୋଷ୍ଟ ସବୁ ଜିନିଷ ବନ୍ଦ ହେଇଯାଇଛି ଏବଂ ଖାଲି ମିଥ୍ୟା ହେଉଛି, ମିଥ୍ୟା, ମିଥ୍ୟା ଉପରେ ମିଥ୍ୟା ଦେଇ ଚାଲିଛନ୍ତି। ସିଏ ହେଉଛି ବିଜୁ ଜନତା ଦଳ ହେଉ କିମ୍ବା ଭାରତୀୟ ଜନତା ଦଳ ହେଉ। ବିଗତ ହେଉଛି 2009 ମସିହାରୁ ଆଡ଼ିବନ୍ଧ ଗୋଟେ ସ୍ୱପ୍ନ କରି ରଖିଛନ୍ତି। ଆଜି ଘର ଘର ଜଳ ଇଏ ପ୍ରଚାର ପ୍ରସାରରେ ଚାଲିଛି ଏବଂ ଏବେ ଯେଉଁ ଗାତ ଖୋଳିକି ରାସ୍ତା ଯାକ ଖୋଳି ଦେଇ ଚାଲିଯାଇଛନ୍ତି, ତା ଉପରେ କାହାରି ନଜର ପଡ଼ୁନି। ଯେଉଁ ପୋଖରୀ ଗୁଡ଼ିକ ସବୁ ହେଉଛନ୍ତି ରିନୋଭେସନ୍ ନାଁରେ ଯେଉଁଭଳି ଭାବେ ହେଉଛି ପୋଖରୀ ଗୁଡ଼ିକୁ ବନ୍ଦ କରିଦେଇଛନ୍ତି କଲେକ୍ଟର ମହୋଦୟ, ସେଇଟା ଗୋଟେ ଭାରି ନିନ୍ଦନୀୟ ଜିନିଷ। କାରଣ ପୋଖରୀ ହେଉଛି ଆମର ଏଠି ଲୋକଙ୍କର ପୋଖରୀ ଘାଟ, ଏଠି ଦୁଇ ତିନିଟା ଲେଖା ଘାଟ ରଜା କରିଥିଲେ। କ'ଣ ପାଇଁ କରିଥିଲେ? ବଡ଼ ପୋଖରୀ ଆଡ଼ିରେ, ଚାପଲ ପୋଖରୀ ଆଡ଼ିରେ ଘାଟ କ'ଣ ପାଇଁ ତିଆରି ହେଇଥିଲା? ଲୋକ ଏଠି ଗାଧେଇବେ ଏବଂ ଏଠି ଲୋକ ହେଉଛନ୍ତି ଲୁଗାପଟା ଧୋଇବେ, ସବୁ କିଛି କରିବେ। ଜଳର ନିଷ୍କାସନ ପାଇଁ ଯେଉଁ ପୋଖରୀଟା ଥିଲା, ତାର ନିଷ୍କାସନ ରାସ୍ତା ବନ୍ଦ କରିଦେଇକିନା କିଛି ଲୋକଙ୍କୁ ସେ ହେଉଛି ଦେଇ ଦିଆହେଇଛି। ଆଜି ବାରିପଦା ସହରରେ ଦୂଷିତ ପାଣି, ପାଣିର ହେଉଛି ଲେଭେଲ ଦିନକୁ ଦିନ କମି କମି ଚାଲିଛି ଏବଂ ଏଭଳି ହେଉଛି ଗୋଟିଏ ଗୋଟିଏ କଥା ଯଦି କହିବା ପାଇଁ ଗଲେ ବହୁତ ଜିନିଷ ହେଉଛି। ମାନେ ବିଜୁ ଜନତା ଦଳ ମୟୂରଭଞ୍ଜ ଜିଲ୍ଲାରେ ମାନେ 23 ବର୍ଷ ଭିତରେ ମୋ ନଜରରେ ଥିବାରେ କୌଣସି ଜିନିଷ ସେମିତି କରିନାହିଁ ଯେଉଁଥିରେ ହେଉଛି ଜନସାଧାରଣଙ୍କର କୌଣସି ହେଉଛି ଉପକାର ହେବ।
ଆଉ ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ବହୁଳ ଜିଲ୍ଲା ବୋଲିକି କି ସେଥିପାଇଁ କି ଅବହେଳିତ ଅବସ୍ଥାରେ ବର୍ତ୍ତମାନ ଦେଖାଯାଉଛି?
ଏଇଟା ସବୁଠୁ ଦୁଃଖର ବିଷୟ ଆଜ୍ଞା। ଆମେ ହେଉଛି ମାନେ ମାମୁଁ ଘର ଏବଂ ମଉସା ଘରରେ ପେଶି ହେଇକି ରହିଯାଇଛୁ। ତାର କାରଣ ହେଲା ନା ହେଉଛି ଆମକୁ ରାଜ୍ୟ ସରକାର ହେଉଛି କୌଣସି ଠିକ୍ ସେ ହେଉଛି କାର୍ଯ୍ୟ କିଛି ଆମ ପାଇଁ କରୁଛି, ନା ହେଉଛି କେନ୍ଦ୍ର ସରକାର କିଛି କରୁଛି। ବିଗତ ଦିନରେ ମୟୂରଭଞ୍ଜବାସୀ ଛଅଟି ଏମଏଲଏ, ଗୋଟିଏ ଏମପି ହେଉଛି ପଠେଇଲେ ହେଉଛି କେନ୍ଦ୍ର ସରକାରକୁ ଆଉ ରାଜ୍ୟ ସରକାର ରାଜ୍ୟକୁ। କୌଣସି ଜିନିଷ ସେମାନେ ଆଜି ବାରିପଦା ସହର ପାଇଁ କିଛି ଜିନିଷ ଗୋଟେ ମୁଣ୍ଡ ଟେକି କଥା କହିପାରିଲେ ନାହିଁ।
ଆମେ ଦେଖୁଛୁ ମୟୂରଭଞ୍ଜ ଜିଲ୍ଲାରେ ବହୁତ ବଡ଼ ବଡ଼ ନେତା, ମନ୍ତ୍ରୀ ଓ ଆମ ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ମହାମହିମ ରାଷ୍ଟ୍ରପତି ବି ହେଇଛନ୍ତି, ସେ ଜିଲ୍ଲାକୁ ଏବେ ବି ପର୍ଯ୍ୟନ୍ତ ଆଖି ଦୃଶିଆ କାମ ତ ସେମିତି କିଛି ଦେଖାଯାଉନାହିଁ। ଆପଣ ଯେଉଁ କହୁଛନ୍ତି, କ'ଣ କହିବେ ୟା ବିଷୟରେ ଟୋଟାଲ ଡିଟେଲ୍ସ?
ଆଜ୍ଞା, ହେଉଛି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ ମ୍ୟାଡ଼ାମ, ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ, ତାହା ପାଇଁ ଆମେ ହେଉଛି ମୟୂରଭଞ୍ଜବାସୀ ପୂର୍ଣ୍ଣ ମାତ୍ରାରେ ଗର୍ବିତ। କିନ୍ତୁ ଦୁଃଖର ବିଷୟ, ଏଠିକାର ପ୍ରଶାସନ ମୟୂରଭଞ୍ଜକୁ ଦୁଇ ଭାଗ କରିବା ପାଇଁ ଲାଗି ରହିଛନ୍ତି। ଗୋଟିଏ ହେଉଛି ଘାଟି ଉପରେ ଏବଂ ଗୋଟେ ଘାଟି ତଳ, ଯାହା ହେଉଛି ଭାରି ଦୁଃଖ ଲାଗୁଛି। କାରଣ ରଜା ଯେତେବେଳେ ହେଉଛନ୍ତି ମୟୂରଭଞ୍ଜରେ ହେଉଛନ୍ତି ପ୍ରଭେଦ କରିନଥିଲେ, ରାଜ୍ୟ ସରକାର ଯେତେବେଳେ ହେଉଛନ୍ତି ଏତେ ରାଜ୍ୟ ସରକାର ଆସିଗଲେଣି ପ୍ରଭେଦ କରିନଥିଲେ। ବିଜୁ ବାବୁ ଯେତେବେଳେ 13ଟି ଜିଲ୍ଲାରୁ 30ଟି ଜିଲ୍ଲାକୁ ହେଉଛି କଲେ, ସେତେବେଳେ ସେ ହେଉଛନ୍ତି ପ୍ରଭେଦ କରିନାହାନ୍ତି, ମୟୂରଭଞ୍ଜ ଜିଲ୍ଲାକୁ ଦୁଇ ଭାଗ କରିବା ପାଇଁ ଚିନ୍ତା କରିନାହାନ୍ତି। କିନ୍ତୁ ଏଠାକାର ପ୍ରଶାସନ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ହେବା ପରେ ଏଇ ଜିଲ୍ଲାକୁ ଦୁଇ ଭାଗ କରିବା ପାଇଁ ଚିନ୍ତା କରୁଛନ୍ତି। ଯାହା ଭାରି ଦୁଃଖର ବିଷୟ।
ଆମେ ଆଉ ଗୋଟେ ଜିନିଷ, ଯେଉଁ ବର୍ତ୍ତମାନ ଚା ଖଟିରୁ ବର୍ତ୍ତମାନ ସବୁ ଖଟି ପର୍ଯ୍ୟନ୍ତ ବର୍ତ୍ତମାନ ଚର୍ଚ୍ଚା ବର୍ତ୍ତମାନ ଚାଲିଛି, ଓଡ଼ିଶା ସରକାର ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଜିଲ୍ଲା ସ୍ତରକୁ, ଜିଲ୍ଲାରେ କିଛି ଅବହେଳିତ ପାଇଁ ଆଜି ପ୍ରୋବ୍ଲେମଟା ରହୁଛି?
ଆଜ୍ଞା, ହେଉଛି ଖାଲି କାଗଜ କଲମରେ ଇଏ କୋଟି କୋଟି ଟଙ୍କା ଖର୍ଚ୍ଚ। ଆଜ୍ଞା, ଆପଣ ଜଣେ ସାମ୍ବାଦିକ, ଆପଣ ହେଉଛନ୍ତି ମାନେ ମୋଠୁ ବେଶୀ ଭଲ ଭାବେ ଜାଣିଥିବେ ଯେ ହେଉଛି ଖର୍ଚ୍ଚ କ'ଣ ପଇସା ଆସୁଛି ଆଉ କ'ଣ ଖର୍ଚ୍ଚ ହେଉଛି। କୌଣସି ଜିନିଷ ନାହିଁ। ଆଜି ଯେମିତି 16 ନମ୍ବର ୱାର୍ଡ଼ରେ ଆମେ ବୁଲିକା ଦେଖିଲୁ, ଲୋକଙ୍କ ମୌଳିକ ଜିନିଷ ହେଉଛି ଲୋକଙ୍କୁ ମିଳିନାହିଁ, କିନ୍ତୁ ହେଉଛି ଯେମିତି ଦୀପ ତଳେ ଅନ୍ଧାର। ବାରିପଦା ସହରରେ ହେଉଛି ଆମେ ମାତ୍ର 16 ନମ୍ବର ୱାର୍ଡ଼, ଆପଣ ନିଜେ ଯାଇକି 16 ନମ୍ବର ୱାର୍ଡ଼ର ସେ ବସ୍ତି ଗୁଡ଼ା ବୁଲି ଆସନ୍ତୁ, ଆଜି ଆପଣ ଲାଗିବ ଯେମିତି ଆପଣ କେଉଁଠି ଗୋଟେ ଜଙ୍ଗଲ ଭିତରେ ପଶି ଯାଇଛନ୍ତି। ତେଣୁ ଏଇ ଯେଉଁ କୋଟି କୋଟି ଟଙ୍କା ଖାଲି ହେଉଛି ନାଁକୁ ମାତ୍ର, ଏବଂ ଏଠି ଟୋଟାଲ ହେଉଛି ମାନେ ଯେଉଁ ଅଫିସର ମାନେ ଅଛନ୍ତି, ସେଇମାନେ ସେ ପଇସାକୁ ଚଳୁ କରିଦେଉଛନ୍ତି।
ଆପଣ କହିବା ଅନୁସାରେ ଅଫିସର ମାନେ ସୀମିତ ହିସାବରେ ରଖୁଛନ୍ତି ସବୁ ଜିନିଷ।
ଆଜ୍ଞା, ତାର ଏବେ ସବୁଠୁ ଜ୍ୱଳନ୍ତ ଉଦାହରଣ ଭାରତୀ ସିଂ। ଭାରତୀ ସିଂଙ୍କୁ କେଉଁ କାରଣ ପାଇଁ ତ କହିବାଟା ମୋ ପାଇଁ ଯଦି ଅଛି ଅପରାଧ, ତାହେଲେ ମୁଁ ଅପରାଧୀ। ସିଏ କ'ଣ କହିଲେ ଯେ ଯଦି 5T ସଚିବ ଭି.କେ. ପାଣ୍ଡିଆନ ହେଉଛି ମୟୂରଭଞ୍ଜ ଗସ୍ତରେ ଆସିକି ଏତେ ଟଙ୍କା ଖର୍ଚ୍ଚ ହେଲା, ଆମେ ହେଉଛି ଏଠି ଏତେ ଦିନ ଧରି ଲଢ଼ୁଛେ, ହେଉଛି 6000 ଟଙ୍କା କରି ଆମକୁ ହେଉଛି ଦରମା ମିଳୁଛି, ସେଇ 6000 ଟଙ୍କା ଦରମାଟାରେ ଆମେ ଚଳିବା କେମିତି? ଏତେ ଟଙ୍କା ଖର୍ଚ୍ଚ କରିଦେଇ ପାରୁଛନ୍ତି, ତାହେଲେ ଆମ ଦରମା ଟିକେ କାହିଁ ବଢ଼େଇ ଦେଉନାହାନ୍ତି?
ତ ବର୍ତ୍ତମାନ ତାଙ୍କ ପାଖରେ କିଛି ଗୋଟେ ରହୁଛି, ପ୍ରେସର ରହୁଛି, ସେଥିପାଇଁ ସେ ଚୁପ୍ ହେଇକି ରହୁଛନ୍ତି।
ସେଟା ତ ସେ ଭଲ ଭାବେ କହିପାରିବେ, କିନ୍ତୁ ଗୋଟିଏ ଜିନିଷ ଆଜ୍ଞା, ଏ ଦେଶରେ ତ ଅବିକା ସେଇଭଳି ସିଷ୍ଟମ ଚାଲିଛି ଆଜ୍ଞା। ଆପଣ ପାଟି ଫିଟିଲା ମାନେ ଆପଣଙ୍କ ଘରେ ପୋଲିସ ଆସି ପହଞ୍ଚିଯିବ, ଆପଣ ପାଟି ଫିଟେଇଲେ ଆପଣଙ୍କ ଘରେ ହେଉଛି ଆଜ୍ଞା ହେଉଛି ଭିଜିଲାନ୍ସ ଆସି ପହଞ୍ଚିଯିବ। ତେଣୁ ଭାରତୀ ସିଂଙ୍କୁ କେଉଁ ମାଧ୍ୟମରେ ଡରେଇଥିବେ ସେମାନେ, ହେଉଛି ଭାରତୀ ସିଂ ଭଲ କିନା କହିପାରିବେ।
ଆପଣ ଆଉ ଗୋଟେ କଥା କହୁଥିଲେ, ଯେଉଁଟାକି 16 ନମ୍ବର ୱାର୍ଡ଼ରେ ବର୍ତ୍ତମାନ ଯେଉଁ ଶୋଚନୀୟ ଅବସ୍ଥା ହେଲାଣି, ବର୍ତ୍ତମାନ ଏଇଟା ହେଡ଼କ୍ୱାର୍ଟର ଯେଉଁ ବାରିପଦା ଟାଉନ ସହର କଥା କୁହାଯାଉଛି, ଯଦି ଟାଉନରେ ଏଇଭଳି ଅବସ୍ଥା, ବର୍ତ୍ତମାନ ଗାଁ ପଞ୍ଚାୟତ କଥା କେମିତି ହେଇଥିବ?
ଆଜ୍ଞା, ସେଇ ପରା କହିଲି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଏମାନେ ହେଉଛନ୍ତି ଖାଲି ଡିଡିମୋ ପିଟୁଛନ୍ତି ଏବଂ ପେପର ଆଉ ହେଉଛି ଟିଭି ମାଧ୍ୟମରେ ନିଜର ପ୍ରଚାର ପ୍ରସାର କରିକିନା ଲୋକଙ୍କୁ ମିଛ ପ୍ରଲୋଭନ ଦେଖେଇକିନା ଇଏ ଭୋଟଟି ନେଇଯାଉଛନ୍ତି। ଆପଣ ଖାଲି ଗୋଟିଏ କଥା ହେଉଛି, ଥରେ ବାରିପଦା ସହରର ଟିକେ ଖାଲି ଆଉଟସାଇଡ୍ ଅଫ୍ the ward, ମାନେ ହେଉଛି ଆପଣଙ୍କର ଯେଉଁ 22 ନମ୍ବର ୱାର୍ଡ଼, ଆପଣ 24 ନମ୍ବର ୱାର୍ଡ଼, 23 ନମ୍ବର ୱାର୍ଡ଼, ଆପଣ ହେଉଛନ୍ତି 25 ନମ୍ବର ୱାର୍ଡ଼, ଏଇଗାରେ ଖାଲି ଟିକେ ବୁଲି ଦିଅନ୍ତୁ, 21 ନମ୍ବର ୱାର୍ଡ଼ ବୁଲି ଦିଅନ୍ତୁ, ଆପଣ ଜାଣିପାରିବେ ସତ୍ୟତା କ'ଣ। ଆଜି ଘର ହେଉଛି କଂକ୍ରିଟ ଘର ବଢ଼ି ବଢ଼ି ଚାଲିଛି, କିନ୍ତୁ ସେଇ ହିସାବରେ ମୌଳିକ ସୁବିଧା ଯେଉଁ ମିଳିବା କଥା ୱାର୍ଡ଼ ମାଧ୍ୟମରେ ୱାର୍ଡ଼ ଗାରେ, ଅବିକା ଗୋଟେ ହେଉଛି ଏମାନେ ଆଣିଛନ୍ତି ମୁକ୍ତା, ହେଉଛି ମୁକ୍ତା ଯୋଜନା ଗୋଟେ ଆଣିଛନ୍ତି। ମୁକ୍ତା ଯୋଜନାରେ ହେଉଛି କୌଣସି ଜାଗା କାଦ ରାସ୍ତା ଆଉ ରହିବ ନାହିଁ, ତଳେ କଂକ୍ରିଟ କରିଦେଉଛନ୍ତି। ତାହେଲେ ପାଣିଟା ଯିବ କୁଆଡ଼େ ଆଜ୍ଞା? କଂକ୍ରିଟ ରାସ୍ତା କରିଦେଉଛନ୍ତି, ଉପରେ ମାନେ ହେଉଛି ପେଭର ବ୍ଲକ୍ ପକେଇ ଦେଉଛନ୍ତି, ତାହେଲେ ମାଟି ତଳକୁ ପାଣିଟା ଯିବ କୁଆଡ଼େ?
ଆମ ଓଡ଼ିଶାର ବହୁତ ଟେକ୍ନିକାଲ ପର୍ସନ ଅଛନ୍ତି, ବହୁତ ବଡ଼ ବଡ଼ ଇଞ୍ଜିନିୟର ମାନେ ଅଛନ୍ତି, ସେ ଟେକ୍ନିକାଲ ବାବଦକୁ ସେଇ ଟାଇପ୍ର କାମ ଚାଲିଛି, ସେଥିପାଇଁ।
ସେଇ ତ କଥା ମୁଁ ଆଜ୍ଞା ବୁଝିପାରୁନି, କ'ଣ ପାଇଁ ଏଇ ଜିନିଷ ହେଉଛି। କାରଣ ଆଜି ହେଉଛି ଜଳସ୍ତର 10 ମାନେ 10% ଥିଲା, ଆଜି 3 ପଏଣ୍ଟ କେତେ ପରସେଣ୍ଟକୁ ଚାଲି ଆସିଲାଣି ଜଳସ୍ତରଟା। ତେଣୁ ସେଥିରେ ଦାୟୀ ହେଉଛି ମୁଁ ବି ଆଜ୍ଞା, ଏବଂ ହେଉଛି ଆପଣ ବି, ଏବଂ ଆମେ ହେଉଛି ଜନସାଧାରଣ ବି। କାରଣ ଆମେ ପାଣିର ତ କେହି ବି ହେଉଛି ସଦୁପଯୋଗ କରୁନେ। ଏବଂ ଏବେ ଯେଉଁ ରାଜ୍ୟ ସରକାର ଯେଉଁଭଳି ଭାବେ ଏଇ ଯେଉଁ କଂକ୍ରିଟ ରାସ୍ତା ତିଆରି କରିଦେଇକିନା ଲୋକଙ୍କୁ ଯେଉଁ ପରିମାଣରେ ହେଉଛି ମାନେ କ'ଣ କହିବି, ଜଳସ୍ତରଟା କମେଇବାରେ ଆଉ ବି ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। ବାରିପଦା ସହରରେ ବଡ଼ ବଡ଼ ଗଛ କାଟିକିନା ହେଉଛି ଉଡ଼େଇ ଦିଆଗଲାଣି।
ଆଉ ଗୋଟେ କଥା କହୁଥିଲେ, ଯେଉଁଟାକି ବର୍ତ୍ତମାନ ଓଡ଼ିଶା ସରକାର ହଉ ଅଥବା କେନ୍ଦ୍ର ସରକାର ହଉ, ଯେଉଁ ବର୍ତ୍ତମାନ ପ୍ରୟାସ ଯେଉଁ ଚାଲିଛି, ବର୍ତ୍ତମାନ ଯେଉଁ ଟିଭି ମାଧ୍ୟମରେ ହଉ, ଗଣମାଧ୍ୟମରେ ହଉ, ଯେଉଁ ବର୍ତ୍ତମାନ ଯେଉଁ ଯୋଜନା ଚାଲିଛି, ଆଜକୁ 23 ବର୍ଷ ହେଲାଣି ବର୍ତ୍ତମାନ ସରକାରଙ୍କର ବିରୋଧରେ ବର୍ତ୍ତମାନ ଚାଲିଛି କି ସେଠି କେଉଁଠି ତ୍ରୁଟି ରହୁଛି? ଆକ୍ଚୁଆଲି ପବ୍ଲିକର ବି କିଛି ହାତ ରହୁଛି, ଯେଉଁଟା ସେମାନେ ସଚେତନ ହେବାଟା ନିହାତି ଜରୁରୀ ଥିଲା କି?
ଆଜ୍ଞା ଦେଖନ୍ତୁ, ପବ୍ଲିକ ହେଲେ ସର୍ବସର୍ବା, କାରଣ ତାଙ୍କରି ଭୋଟରେ ହେଉଛି ରାଜ୍ୟ ସରକାର, କେନ୍ଦ୍ର ସରକାର ହେଉଛି ତିଆରି ହେଉଛନ୍ତି। 1947 ମସିହାରୁ ଆଜି ଆମେ ଯେତେବେଳେ ହେଉଛି ଭାରତବର୍ଷ ସ୍ୱାଧୀନ ହେଲା, ଆମ ଭାରତ ଯେତେବେଳେ ସ୍ୱାଧୀନ ହେଲା, ସେତେବେଳେ ଛୁଞ୍ଚିଟିଏ ତିଆରି ହେଉନଥିଲା। ଆଜି ହେଉଛି ଏ ଦେଶ ଆସିକିନା ଉଡ଼ାଜାହାଜ, ଆଜି ଆମେ ଯାଇ ଚନ୍ଦ୍ରରେ ପହଞ୍ଚିଗଲୁଣି। ତେଣୁ ମୋ କହିବା ଜିନିଷଟା ହେଲା, ଏମାନେ ହେଉଛନ୍ତି ମିଛ ପ୍ରଚାର କରିକିନା ଗୋଟେ ସିଷ୍ଟମଟାକୁ ହେଉଛି ନଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଗୋଟେ ହେଉଛି ଗୋଟେ ଯୁବବର୍ଗଟାକୁ ସେମାନେ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଜିକା ଦିନରେ ଯେଉଁ 2 କୋଟି ହେଉଛି ରୋଜଗାର ଗଲା କୁଆଡ଼େ? ଓଡ଼ିଶା ସରକାରଙ୍କ 10 ଲକ୍ଷ ହେଉଛି ରୋଜଗାର ଗଲା କୁଆଡ଼େ? ଆଉ ଖାଲି ମିଛ ଉପରେ ମିଛ, ମିଛ ଉପରେ ମିଛ, ମିଛ ପ୍ରତିଶ୍ରୁତିରେ ହିଁ ଦେଶ ଚାଲିଛି। ଆଜି ଆପଣ ଗୋଟେ କଥା କୁହନ୍ତୁ ଯେ ଆପଣ ଯାହା ମୁଣ୍ଡକୁ ବି ହେଉଛି ଗୋଟେ ଟେକା ଫିଙ୍ଗିଦେବେ, ସେ ହେଉଛି ଗୋଟେ ବେରୋଜଗାର ହେଇଥିବ। ତାହେଲେ ଏଇ ଦେଶ ଚଳିବ କେଉଁଠି? ଏ ଦେଶର ହେଉଛି ଉନ୍ନତି ହେବ କେଉଁଠି? ଏମାନେ ଯେତିକି ଜିନିଷ ବି ହେଉଛନ୍ତି ପ୍ରଚାର ଏବଂ ପ୍ରସାର ମାଧ୍ୟମରେ କଥା କହୁଛନ୍ତି, ଗୋଟିଏ ବି ଯଦି ପ୍ରଚାର ଓ ପ୍ରସାରରେ ୟାଙ୍କର ଯଦି ସତ୍ୟତା ଥିବ, ତାହେଲେ ଆପଣ ହେଉଛନ୍ତି ନିଜେ ହେଉଛି ବିଚାର କରନ୍ତୁ।
ଦେଖୁଥିଲେ, ବର୍ତ୍ତମାନ ଆମେ ଗୋଟେ ଆଲୋଚନା ଆରମ୍ଭ କରିଥିଲୁ। ବର୍ତ୍ତମାନ ଯେଉଁ ସରକାରଙ୍କର ମାଳ ମାଳ ଯୋଜନା ଭିତରେ ଯେଉଁ କିଛି ଅଛନ୍ତି ଆମର ନେତା ବି ଅଛନ୍ତି, ତା ସହିତ ପବ୍ଲିକ ବି ଅନ୍ତସନ୍ତ ହେଲେଣି। ଯେଉଁଟାକି 23 ବର୍ଷ ଶାସନ କାଳ ଭିତରେ ଆଜି ବି କୌଣସି ଡେଭଲପମେଣ୍ଟ ଟାଇପ୍ର କୌଣସି କାମ ହେଇନି। ଦେଖିବାକୁ ବାକି ରହିଲା କେବେ ସଚେତନ ହେଉଛି ଓଡ଼ିଶା।